ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସର୍ବଭାରତୀୟ ଡିଲର ଫେଡେରେସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା। ଅନୁଗୋଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜିଲ୍ଲାର ସର୍ବଭାରତୀୟ ଡିଲର ଫେଡେରେସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପାଞ୍ଚ ଦଫା ଦାବି ନେଇ ସର୍ବଭାରତୀୟ ଡିଲର ଫେଡେରେସନ ପକ୍ଷରୁ ସ୍ଥାନୀୟ ଷ୍ଟାଡିୟମ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ଗଣମାଧ୍ୟମ ଜରିଆରେ ଯଥାଶୀଘ୍ର ଦାବିଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ପରିଚୟ, ମୁଁ କଣିଆ ବ୍ଲକରୁ ରିଟେଲର ପ୍ରମୋଦ କୁମାର ସାହୁ।
କ'ଣ ପାଇଁ ଏତେ ରିଟେଲର ମାନେ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ? କ'ଣ ପାଇଁ ବସିଛନ୍ତି ଏଠି? କ'ଣ ଅଭିଯୋଗ ଆପଣଙ୍କର?
ଆଜି ସାରା ରାଜ୍ୟରେ, ଓଡ଼ିଶା ପ୍ରଦେଶରେ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ପ୍ରତ୍ୟେକ ରିଟେଲର ଏବଂ ଏସ୍ଏଚ୍ଜି ମା ମାନେ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ, ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରୁଛନ୍ତି। କାରଣ ଆମର ପାଞ୍ଚଟି ଦାବି ଆମେ ଉପସ୍ଥାପନା କରୁଛୁ। ପାଞ୍ଚଟି ଦାବି ହେଲା, ପ୍ରଥମ ଦାବି ହେଲା ଯେ 28 ମାସର ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ଦିଆଯାଉଥିଲା ସରକାରଙ୍କ ତରଫରୁ, ଆମ ଜୀବନକୁ ବାଜି ଲଗେଇ କରୋନା ମହାମାରୀ ସମୟରେ ଆମେ ଯିଏ ଘରୁ ବାହାରି ପାରୁନଥିଲେ, କିନ୍ତୁ ଆମେ ରାଜରାସ୍ତାକୁ ଓହ୍ଲେଇ ସୁଚାରୁ ରୂପେ ସରକାରଙ୍କର ଜିନିଷକୁ ବିତରଣ କରିଛୁ। ସେଇ ବକେୟା ରାଶି 28 ମାସ ହେଲେ ମଧ୍ୟ 6 ମାସର ପାଇଥିଲୁ। ଆଉ 22 ମାସ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ବକେୟା ଅର୍ଥ ଆମମାନଙ୍କୁ ତୁରନ୍ତ ପ୍ରଦାନ କରନ୍ତୁ ବୋଲି ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେହେତୁ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଗୁହାରି କରୁଛୁ ଜିଲ୍ଲାପାଳଙ୍କ ଇଏରେ ଦେଇ। ତେଣୁ ଆମେ ନିବେଦନ କରୁଛୁ, ଆମର ଗୁହାରି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଶୁଣିବେ ଏବଂ କର୍ଣ୍ଣପାତ କରିବେ। ତେଣୁ ଗୋଟିଏ ଦାବି ହେଲା, 28 ମାସର ପୂରଣ ପ୍ରାପ୍ୟ ପ୍ରଦାନ କରାଯାଉ। ଜାନୁଆରୀ ମାସଠାରୁ ଜୁନ ମାସ ପର୍ଯ୍ୟନ୍ତ ଯେଉଁ 6 ମାସର ପ୍ରାପ୍ୟ ଆମମାନଙ୍କୁ, ଡିଲରମାନଙ୍କୁ ପ୍ରଦାନ କରାଯାଉ। ଆଉ ଦ୍ୱିତୀୟ ଦାବି ହେଲା, ଦ୍ୱିତୀୟ ଦାବି ଆମେ ଯେଉଁ ପ୍ରତ୍ୟେକ ମାସର ପାରିଶ୍ରମିକ ରାଶି ସେଇ ମାସରେ ଆମେ ଆଗରୁ ପାଉଥିଲୁ। ବର୍ତ୍ତମାନ 6 ମାସ ହେଲାଣି ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ, ପାରିଶ୍ରମିକ ରାଶି ଆମେ ପାଉନୁ। ତେଣୁ ଆମର ଜିନିଷ ଦେବା ସରୁଣୁ 5 ଦିନ ଭିତରେ ଆମକୁ ପ୍ରଦାନ କରାଯାଉ। ଏଇ ଗୋଟିଏ ଯୋଡ଼ିଏ ଦାବି। ତୃତୀୟ ଦାବି ହେଲା, ଆମର ଯେଉଁ ସର୍ଟ ହେଉଛି ଓଜନରେ, ଆମର ଯେଉଁ ଓଜନ କଲା ମାତ୍ରେ କିଛି ସର୍ଟ ହେଉଛି କେଜିଟେ, ତେଣୁ କୁଇଣ୍ଟାଲ ପିଛା ଆମକୁ 1 କିଲୋଗ୍ରାମ ଅତିରିକ୍ତ ଶସ୍ୟ ପ୍ରଦାନ କରାଯାଉ। ଆଉ ଚତୁର୍ଥ ଦାବି ହେଲା, କରୋନା ମହାମାରୀ ସମୟରେ ଯେଉଁମାନେ ଆମ ଗହଣରୁ ରିଟେଲର ଭାଇମାନେ ବା ମା ମାନେ, ଏସ୍ଏଚ୍ଜି ଗ୍ରୁପର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଇହଧାମ ତ୍ୟାଗ କରିଛନ୍ତି, ସେମାନଙ୍କୁ ତାଙ୍କ ପରିବାରକୁ ଥଇଥାନ ବ୍ୟବସ୍ଥା ରିଟେଲର ବ୍ୟବସ୍ଥା କରାଯାଉ। ଏବଂ ପଞ୍ଚମ ଦାବି ହେଲା, ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ, ସରକାରଙ୍କର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ଯେଉଁ 25 ଲକ୍ଷ ବୀମା, 25 ଲକ୍ଷ ବୀମା ଆମକୁ ପ୍ରଦାନ କରାଯାଉ ବୋଲି ଆମେ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦେଇ ଆମେ ଅନୁରୋଧ କରୁଛୁ। ତେଣୁ ଆଜି ମହାମାରୀ ସମୟକୁ ଚାଲିଯାଇଛି, ତେଣୁ ଆମର ପେଟ ପାଟଣା, ଜୀବନ ଜୀବିକା ବର୍ତ୍ତମାନ ଠପ୍ ହୋଇଗଲାଣି। ଏବଂ ଆମେ ଯେଉଁ ଆମର ମଧ୍ୟାହ୍ନ ଭୋଜନ ବିତରଣ କରିଥିବା ଚାଉଳ, ତାର ପ୍ରାପ୍ୟ ମଧ୍ୟ ଆମେ ପାଇଲୁ ନାହିଁ। ଏଲ୍ଇଡି ବଲ୍ ବିତରଣ କରିଥିଲୁ, ତାର ପ୍ରାପ୍ୟ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ପାଇନାହୁଁ। ମେସିନ୍, ଇ ପୋସ୍ ମେସିନ୍ରେ ଆମେ ଯାହା ବିତରଣ କରୁଛୁ, ତାର ପ୍ରାପ୍ୟ ମଧ୍ୟ ଏପର୍ଯ୍ୟନ୍ତ ଆମକୁ ସରକାର, ଆମେ ଆମର ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଆମର ଓଡ଼ିଶାର ଏକ ନମ୍ବର ଆମ ଦ୍ୱାରା ହେଇଛନ୍ତି। ତେଣୁ ଆମକୁ ଦୃଷ୍ଟି ଦିଅନ୍ତୁ, ଆମ ପେଟ ଜଳି ଯାଉଛି। ତେଣୁ ନିବେଦନ କରୁଛୁ, ସାରା ଓଡ଼ିଶାର 30ଟା ଜିଲ୍ଲାର ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଡିଲର ମା, ଡିଲର ବନ୍ଧୁମାନେ, ଏସ୍ଏଚ୍ଜି ମା ମାନେ ସମସ୍ତେ ନିବେଦନ କରୁଛୁ, ଆମର ପେଟ ପାଟଣା ପାଇଁ ଆମକୁ କିଛି ପ୍ରାପ୍ୟ ଦିଅନ୍ତୁ।
ଆଜି ଯୋଉ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ମ୍ୟାଡ଼ାମ?
ମୁଁ ଆସିଛି ତାଲଚେର ଘଣ୍ଟପଡ଼ାରୁ। ମୋ ଗ୍ରୁପ୍ ନାଁ ହେଉଛି ହରଗୌରୀ, ମୋ ନାଁ ଜ୍ୟୋତ୍ସ୍ନାରାଣୀ, ମୁଁ ପ୍ରେସିଡେଣ୍ଟ ଅଛି। ମୁଁ ଆସିଛି ଯେ ଆମେ ଯେଉଁ ରାସନ ସାମଗ୍ରୀ ଦେଉଛୁ, ମୋ ମା ଭଉଣୀ କି ମୋ ଭାଇମାନେ ଯେଉଁ ଆସିଛୁ, ଯେଉଁ କରୋନା ସମୟରେ ଆମେ ଯେଉଁ ଲଢ଼ିକିନି କରୋନାରେ ଘରମାନେ ରହିଲା ବେଳେ ଆମେ ବାହାରକୁ ଆସିକି ଲୋକମାନଙ୍କୁ ଯେଉଁ ସୁବିଧା ଦେଇଥିଲୁ, ତାର କିଛି ଫାଇଦା ଆମେ ଏପର୍ଯ୍ୟନ୍ତ ପାଇନାହିଁ କି 28 ମାସ ହେଲାଣି ଆମକୁ ଯେଉଁ ପଇସା ମିଳୁନି। ଆମେ ଦାବି କରୁଛୁ କଲେକ୍ଟର ଅଫିସରେ। ମୋର ବାପା ହେବେ, ସରି, ମୁଖ୍ୟମନ୍ତ୍ରୀ ବି ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି ଯେ ସେଇ 28 ମାସର ଆଉ ପଇସାଟା ଆମକୁ ମିଳିଯାଉ। ସେଥିଲାଗି ଆମେ ଆସି କଲେକ୍ଟର ଅଫିସରେ ଦାବି ପୂରଣ କରୁଛୁ।
ଆଜ୍ଞା, ନାଁଟା?
ନରେନ୍ଦ୍ର କୁମାର ଷଡ଼ଙ୍ଗୀ।
କ'ଣ ପାଇଁ, କାରଣ କ'ଣ?
ଆଜି ଯୋଉ ଆସୁଛନ୍ତି, କ'ଣ ପାଇଁ?
ଆସିଛୁ ଯେଉଁ ଅନୁଗୁଳ ଜିଲ୍ଲାର ସଭାପତି ମୁଁ। ରିଟେଲର ମାନେ ଯେଉଁ ପଇସା ପାଇନୁ, 28 ମାସର ବାକିଆ ପଇସା ଥିଲା, ତାକୁ ଷ୍ଟ୍ରାଇକ୍ କରିକିରି ସରକାର କହିଲେ ସବୁ ବୁଝିବୁ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା 6 ମାସ ଦେଇକିରି ଚୁପ୍ ହେଇକିରି ବସି ପଡ଼ିଲୁ। ବର୍ତ୍ତମାନ ସୁଦ୍ଧା ପଇସା ଦେଲେ ନାହିଁ। ଜାନୁଆରୀ ମାସରୁ ବର୍ତ୍ତମାନ ଜୁନ୍ ଯାକେ ଆମେ ମାଗଣା ଦେଇକିରି ଆମେ ରହିଲୁ। ସେ 22 ମାସର ପଇସା ରହିଲା, ବର୍ତ୍ତମାନ 28 ମାସର ପଇସା ବି ସବୁ ଟୋଟାଲି ପୁଣି ହେଇଗଲା। ବର୍ତ୍ତମାନ ସେ ଆମକୁ ଦେବା ଲାଗି ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଫଳସ୍ୱରୂପ।